ଡକ୍ଟର ବିଶ୍ୱନାଥ ବଳିୟାର ସିଂ, ଅଧ୍ୟକ୍ଷ, ପୁରୀ ମହିଳା ମହାବିଦ୍ୟାଳୟ, ସିଦ୍ଧିବିହାର, ପୁରୀ।
ସାର୍, ଅଧ୍ୟାପକ ଅଧ୍ୟାପିକା ବାହାରେ ଧାରଣା ଦେଇଛନ୍ତି, ଆଉ କ'ଣ ପାଇଁ ଧାରଣା ଦେଇଛନ୍ତି?
ସେମାନେ ସରକାରଙ୍କ ପାଖରେ ଯୋଉ ଦାବି ରଖୁଛନ୍ତି ତା ସରକାର ହିଁ ବୁଝିବେ, ମୁଁ ତ ସେଥିରେ ବୁଝିପାରିବିନି। ଆମର ଗୋଟିଏ ପ୍ରୋବ୍ଲେମ ହଉଛି ପିଲାଙ୍କର କ୍ଲାସ ନେବାରେ ଅସୁବିଧା ହଉଛି।
ଯୋଉ ଦାବି ରହୁଛି ତାଙ୍କର ବେତନ ପାଇଁ ଦାବି ରହୁଛି ମୁଖ୍ୟତଃ, ସେମାନେ କେତେ ଦିନ ଧରି ଧାରଣା ବସିଛନ୍ତି ଆଉ କ'ଣ କ'ଣ ଆଗାମୀ କେତେ ଦିନ ପାଇଁ ଧାରଣା ବସିଛନ୍ତି?
ସେମାନେ ଗତକାଲିଠାରୁ ମୋତେ ଦେଖା କରିଥିଲେ ଏବଂ ସେମାନଙ୍କର ଧାରଣା କେତେ ଦିନ ଚାଲିବ ତା ବି ମୁଁ ଜାଣିନି, କାରଣ ତାଙ୍କର ସଂଘ ତାଙ୍କୁ ଯାହା ନିର୍ଦ୍ଦେଶ ଦେଇଥିବ। କିନ୍ତୁ ଆମର କ୍ଲାସ ନେବାରେ ପିଲାଙ୍କର କ୍ଲାସ ରେଗୁଲାର ହେଇପାରୁନି, ଏଇଟା ହିଁ ଆମ ପାଇଁ ସମସ୍ୟା ସୃଷ୍ଟି।
ସରକାରଙ୍କ କଥା କ'ଣ ଦାବି ରହିବ? ଯୋଉ ଅଣ ବେତନ ଯୋଉ କର୍ମଚାରୀ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ,
ତାଙ୍କର ତ ଗୋଟିଏ ଦାବି ଯେ 2008ରୁ 18 ଭିତରେ ଯୋଉମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି ସେମାନଙ୍କ ପାଇଁ ଗ୍ରାଣ୍ଟ ଇନ୍ ଏଡର ବ୍ୟବସ୍ଥା କରାଯାଉ, ଗୋଟିଏ ଦାବି ସେ କରୁଛନ୍ତି।
ସାର୍, ବିଗତ ଦିନରେ ସେ ଲୋଅର ପିଏମଜି ଛକ ହଉ, ପୁରୀ ଜିଲ୍ଲାପାଳଙ୍କ ଅଫିସ ହଉ, ବିଗତ ଦିନରେ ସେ ଦାବି ଉପସ୍ଥାପନା କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରୁନି। ଆପଣ କ'ଣ କହିବେ ଅଧ୍ୟକ୍ଷ ହିସାବରେ?
ସେ ଏଇ କଥାରେ ତ ଆମେ ମତାମତ ଦେଇପାରିବୁନି, ଏତିକି କହିବୁ ସେଟା ସରକାର ହିଁ ବିଚାର କରିବେ। ସରକାର ଶିକ୍ଷା ଆଇନକୁ ତର୍ଜମା କରି ଏହାର ବିଚାର କରିବେ।
ସାର୍, ପାଠପଢ଼ାରେ ପିଲାମାନଙ୍କ ଉପରେ ନିଶ୍ଚିତ ବ୍ୟାଘାତ ହେଉଥିବ।
ବ୍ୟାଘାତ ନିଶ୍ଚିତ ହଉଛି, କଣ କରାଯାଇପାରିବ? ଆମେ ତ ଆଉ କିଛି କରିପାରିବୁନି। ସେମାନେ ଯେତେବେଳେ ସଂଘବଦ୍ଧ ଭାରତୀୟ ଗଣତନ୍ତ୍ରରେ ସଂଘବଦ୍ଧ ଭାବରେ ଯେତେବେଳେ ଗୋଟିଏ ଦାବିକୁ ଉପସ୍ଥାପନ କରୁଛନ୍ତି, ସେଥିରେ ତ ମୁଁ ବାଧକ ସୃଷ୍ଟି କରିପାରିବିନି। ମୁଁ କେବଳ କହିବି ଯେ କ୍ଲାସ କରିବା ପାଇଁ, ମୁଁ ବି କହିଛି ଯେ କ୍ଲାସ କର ବୋଲି, ଦାବି କର, କ୍ଲାସ ବି କର।
ଯଦି ଆପଣଙ୍କ କଲେଜ ଯୋଉ ପଢୁଛନ୍ତି ଛାତ୍ରଛାତ୍ରୀମାନେ, ଛାତ୍ରୀମାନେ ଏନେ ଅଭିଯୋଗ କଲେ ଯେ ଯେହେତୁ ଆମ ପାଠପଢ଼ା ବ୍ୟାଘାତ ହେଉଛି, ଆପଣ ଅଧ୍ୟାପକ ହିସାବରେ ତ ନିଶ୍ଚୟ ବି ଆପଣ ସ୍ୱୀକାର କରୁଛନ୍ତି ପାଠପଢ଼ା ବ୍ୟାଘାତ ହେଉଛି। ଆଗାମୀ ଦିନରେ ସରକାର ଯଦି ଏଇ ଜିନିଷ ତାଙ୍କ ଉପରେ ଧ୍ୟାନ ନ ଦେବେ, ତାଙ୍କ ବେତନ ଉପରେ ଧ୍ୟାନ ନ ଦେବେ, ତାହେଲେ ନିଶ୍ଚିତ ଭାବେ ପାଠପଢ଼ା ଠପ୍ ହେଇଯିବ, ପିଲାଙ୍କ ଭବିଷ୍ୟତ ଠପ୍ ହେଇଯିବ।
ହଁ, ନିଶ୍ଚିତ ଏଥିରେ ବାଧାପ୍ରାପ୍ତ ତ ନିଶ୍ଚିତ, ଏହା ତ ଆପଣ କହିବେ, ମୁଁ କହିବି, ସମସ୍ତେ ଜାଣୁଛନ୍ତି। ତେଣୁ ସରକାର ହିଁ ବିଚାର କରିବେ, ଏଠି ସରକାର ହିଁ ନିଷ୍ପତ୍ତି ନେବେ।
ସାର୍, ଆଉ ଆପଣ ଅଧ୍ୟାପକ ହିସାବରେ କଲେଜର କ'ଣ କହିବେ ସରକାର ପାଖରେ କ'ଣ ଦାବି?
ସରକାରଙ୍କ ନିଷ୍ପତ୍ତି ଏଇ କଥାକୁ ତର୍ଜମା କରି, ୟାକୁ ଅନୁଧ୍ୟାନ କରି କଣ ହେଇପାରିବ ସେଟା ସରକାର ହିଁ ନିଷ୍ପତ୍ତି ନେବେ।